ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ସମ୍ପର୍କର ପରିଭାଷା କଣ? କେମିତି ଦୁଇଟି ବ୍ୟକ୍ତି, ଦୁଇଟି ପ୍ରାଣ, ଦୁଇଟି ମନ ପରସ୍ପର ସହିତ ସମ୍ପର୍କିତ ହେବେ? ବାସ୍ତବରେ ସମ୍ପର୍କର କଣ ରହିବା ଦରକାର ମର୍ଯ୍ୟାଦା? ଆସନ୍ତୁ ଶାସ୍ତ୍ରୀୟ ଅନୁଶୀଳନରୁ ଜାଣିବା। ଶାସ୍ତ୍ରକାର କଣ କହୁଛନ୍ତି ଶୁଣନ୍ତୁ। କହିଲେ ସମ୍ପର୍କ ତିନୋଟି ଅକ୍ଷର, ଏ ତିନୋଟି ଅକ୍ଷରରେ କଣ ମହତ୍ଵ ଲୁଚି ରହିଛି? କହିଲେ ସଂକ୍ଷିପ୍ତ ବାସନାଧ୍ୱାନ୍ତ ପର୍ଯ୍ୟସ୍ତୋପାସନାଦ୍ବିତି କଲ୍ୟାଣ କମଳୋଲ୍ଲାସୀ ସମ୍ପର୍କୋ ହ୍ୟର୍କବନ୍ ମହାନ। ଶାସ୍ତ୍ରକାର କହୁଛନ୍ତି ସମ୍ପର୍କ ଆଉ ଅର୍କ, ଅର୍କ ବୋଲେ ହଉଛନ୍ତି ସୂର୍ଯ୍ୟ। ସମ୍ପର୍କ ସୂର୍ଯ୍ୟ ଭଳି ଯେତେବେଳେ ହେବେ, ସମ୍ପର୍କ ଯେତେବେଳେ ସୂର୍ଯ୍ୟ ଭଳି ଗୁଣକୁ ଆହରଣ କରିବ, ସେତେବେଳେ ସେ ମହାନ ହେଇଯିବ, ମହତ୍ ସମ୍ପର୍କ ହେଇଯିବ। କେମିତି ସୂର୍ଯ୍ୟ ଭଳି ଗୁଣ? ସୂର୍ଯ୍ୟଙ୍କର କଣ ଗୁଣ? ଏକରେ ହେଲା ରାତ୍ରିର ଅନ୍ଧକାରକୁ ଦୂର କରିବା, ଦୁଇରେ ହେଲା ଆଲୋକ ବିତରଣ କରିବା, ତିନିରେ ହେଲା ପଦ୍ମ ଫୁଲର ବିକାଶ କରିବା। ଏ ତିନୋଟି, ପଦ୍ମ ଫୁଲ ଯୋଉଟା ସବୁଠୁ ଭଲ ଫୁଲ, କହିଲେ ଏଇ ତିନୋଟିର ଯୋଉ ସଦ୍ଗୁଣ ସୂର୍ଯ୍ୟଙ୍କ ପାଖରେ ଅଛି, ସେଇ ତିନୋଟି ମୂଲ୍ୟବୋଧ ଯଦି ସମ୍ପର୍କ ପାଖରେ ରହିଲା, ତାହେଲେ ସେ ସମ୍ପର୍କଟି ମହତ୍ ପଦବାଚ୍ୟ ହବ। କେମିତି ନା ସଂକ୍ଷିପ୍ତ ବାସନା ଧ୍ୱାନ୍ତ। ସମ୍ପର୍କରେ ସବୁଠାରୁ ବଡ ଅନ୍ଧକାର ହଉଛି ବାସନା। ବାସନା ମାନେ ପ୍ରତ୍ୟାଶା, କାର୍ଯ୍ୟ ଘେନା ପ୍ରୀତି। ମୋର କିଛି ଆଶା ଥାଏ କି ମୁଁ ଜଣଙ୍କ ସାଙ୍ଗରେ ସମ୍ପର୍କିତ ହେବି, କିଛି ପ୍ରାପ୍ତିର, କିଛି ସ୍ୱାର୍ଥର ଇଚ୍ଛା ବା ପ୍ରବଣତା ଥାଇ ମୁଁ ଜଣଙ୍କ ସାଙ୍ଗରେ ସମ୍ପର୍କ ବାନ୍ଧିବି। ଏଇ ବିଚାର ଯେପର୍ଯ୍ୟନ୍ତ ଆମ ଭିତରୁ ନ ହଟିଛି, ସମ୍ପର୍କ ଚିରସ୍ଥାୟୀ ହେଇପାରିବନି। ଯୋଉଠି ଦେଣ ନେଣର ପ୍ରୀତି, ଦିଆ ନିଆର ଭାବ, ସେଠି ସମ୍ପର୍କ ତିଷ୍ଠି ପାରିବନି। ତେଣୁ କଣ କୁହାଗଲା ନା ସଂକ୍ଷିପ୍ତ ବାସନା ଧ୍ୱାନ୍ତ। ବାସନା ରୂପକ ଧ୍ୱାନ୍ତ ବୋଲେ ଅନ୍ଧକାରକୁ ଯୋଉ ସମ୍ପର୍କ ହଟେଇ ପାରେ, ଦୂରେଇ ପାରେ, ସେଇ ହଉଛି ଚିରସ୍ଥାୟୀ ଏବଂ ସୁସ୍ଥ ସମ୍ପର୍କ। ଦ୍ୱିତୀୟ ପର୍ଯ୍ୟସ୍ତୁପାସନା ବିତି, ଯୋଉ ସମ୍ପର୍କ ବାସନା ରୂପୀ ଅନ୍ଧକାରକୁ ଦୂରୀଭୂତ କରି ଉପାସନା ରୂପୀ କିରଣକୁ ବିକିରିତ କରେ, ବିଚ୍ଛୁରିତ କରେ। ଉପାସନା ମାନେ ପାରସ୍ପରିକ ସମ୍ମାନବୋଧ। ଦୁଇ ଜଣ ଦୁଇ ଜଣଙ୍କୁ ଉଚିତ ସମ୍ମାନ ଦେବେ, ଉଚିତ ମୂଲ୍ୟ ଦେବେ, ଉଚିତ ପଦ ଦେବେ, ଉଚିତ ବିଚାର ଦେବେ, ତେବେ ଯାଇ ସମ୍ପର୍କ ଚିରସ୍ଥାୟୀ ହବ। ତେଣୁ ଉପାସନା, ବାସନାକୁ ଦୂରେଇ ଉପାସନାର କିରଣକୁ ଯଦି ବିଚ୍ଛୁରିତ କଲା ସମ୍ପର୍କ, ସେ ହଉଛି ମହତ୍ ସମ୍ପର୍କ। କହିଲେ ତୃତୀୟରେ ନା କଲ୍ୟାଣ କମଳୋଲ୍ଲାସୀ, କଲ୍ୟାଣ ରୂପକ ପଦ୍ମ ଫୁଲକୁ ବିକଶିତ କରୁଥିବ ଯୋଉ ସମ୍ପର୍କ। କଲ୍ୟାଣ ବୋଲେ ଦୁଇ ଜଣ ମିଳିତ ହେବେ, ସମ୍ପର୍କିତ ହେବେ, ସେମାନେ ଉଭୟ ଉଭୟଙ୍କ ପାଇଁ ହିତକାରକ ହେଇଥିବେ, ଉଭୟ ଉଭୟଙ୍କର ଶୁଭାକାଂକ୍ଷୀ ହେଇଥିବେ, ଉଭୟ ଉଭୟଙ୍କର ଭଲ ଚିନ୍ତା କରୁଥିବେ, ତେବେ ଯାଇ ସମ୍ପର୍କ ସୁସ୍ଥ ସମ୍ପର୍କ ହବ। ସେ ଭଲଟି କଣ, ସେ କଲ୍ୟାଣଟି କଣ? ପଦ୍ମ ଫୁଲ ଭଳି। ଯେତେବେଳେ ସମ୍ପର୍କ ରୂପକ ସୂର୍ଯ୍ୟଙ୍କର ପ୍ରଭା ତାକୁ ସ୍ପର୍ଶ କରିବ, ସେ ପଦ୍ମ ଫୁଲଟି ବିକଶିତ ହେଇଯିବ। ତେଣୁ ସାଧୁ ଭାବରେ ସାଧୁ ଗୁଣକୁ ଆପଣେଇବା ପାଇଁ, ସମ୍ପର୍କକୁ ଚିରସ୍ଥାୟୀ କରିବା ପାଇଁ, ସମ୍ପର୍କର ମୂଲ୍ୟବୋଧକୁ ବୁଝିବା ପାଇଁ ଆସନ୍ତୁ ସମ୍ପର୍କକୁ ସୂର୍ଯ୍ୟ ଭଳି ଅନୁଭବ କରିବା ଏବଂ ସ୍ଥାପନ କରିବା। ସେଇଥିପାଇଁ ଶାସ୍ତ୍ରକାର କହୁଛନ୍ତି ସମ୍ପର୍କୋ ହ୍ୟର୍କବନ ମହାନ। ସମ୍ପର୍କଟା ଅର୍କ ଭଳି, ସୂର୍ଯ୍ୟଙ୍କ ଭଳି ମହାନ। କେମିତି ନା ଏକରେ ବାସନା ରୂପକ ଅନ୍ଧକାରକୁ ଦୂରେଇବାରେ ସମ୍ପର୍କ ସମର୍ଥ ହବ, ଦୁଇରେ ଉପାସନା ରୂପକ କିରଣକୁ ବିକିରିତ ବା ବିଚ୍ଛୁରିତ କରିବାରେ ସମ୍ପର୍କ ସମର୍ଥ ହବ, ପାରସ୍ପରିକ ସମ୍ମାନବୋଧ ରୂପକ କିରଣକୁ, ତୃତୀୟରେ ପାରସ୍ପରିକ କଲ୍ୟାଣ ବା ମଙ୍ଗଳ ରୂପକ ପଦ୍ମ ଫୁଲକୁ ବିକଶିତ କରିବାରେ ସମ୍ପର୍କ ସମର୍ଥ ହବ। ତେବେ ଯାଇ ସେ ସମ୍ପର୍କ ଦୃଢ଼ ସମ୍ପର୍କ ହବ, ଚିରସ୍ଥାୟୀ ସମ୍ପର୍କ ହବ, ମଧୁର ସମ୍ପର୍କ ହବ ଏବଂ ଯଥାର୍ଥ ସମ୍ପର୍କ ହବ। ଆସନ୍ତୁ ଏଇଭଳି ସମ୍ପର୍କକୁ ସ୍ଥାପନ କରିବା ପାଇଁ ମନ ଭିତରେ ସଂକଳ୍ପ ନେବା ଏବଂ ସାମାଜିକ ଜୀବନରେ ସମ୍ପର୍କକୁ ଶୁଦ୍ଧ, ପବିତ୍ର ଏବଂ ସ୍ଥାୟୀ କରିବା। ଜୟ ଶ୍ରୀ ଜଗନ୍ନାଥ।